Hello everyone, welcome to METSci Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାର ଭୂମିକା ଏଥିରେ କ'ଣ ଥିଲା ସେ ବିଷୟରେ ଆଲୋଚନା କରିବା, ତୃତୀୟ ପାଠ। ୟା ପୂର୍ବରୁ ଆମେ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆଉ ଦ୍ୱିତୀୟ ପାଠ ପଢ଼ିଛୁ। ଯେଉଁମାନେ ଦେଖିନ, ଭିଡ଼ିଓ ଚ୍ୟାନେଲରେ ଅଛି, ଯାଇକି ଦେଖିନେବ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମନେ ପକାଇ ଦେଉଛି, ଆମର ଆସନ୍ତା ରବିବାର ଦିନ ଆମର ଓଡ଼ିଆର ଟେଷ୍ଟ ହେବ। ଓଡ଼ିଆର ଆମର ତିନିଟା ସବ୍ ଚାପ୍ଟର ଆମର ସରିଛି, ଗୋଟେ ଗଦ୍ୟ ଏବଂ ଦୁଇଟା ପଦ୍ୟ, ବନ୍ଦେ ଉତ୍କଳ ଜନନୀ ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର ତାପରେ ହେଇଥିଲା। ତାପରେ ଏବେ ଭୀମଙ୍କ ସିଂହନାଦ ରଡ଼ି ମଧ୍ୟ ଏ ସପ୍ତାହରେ ଆମେ କମ୍ପ୍ଲିଟ୍ କରିଛେ। ଏ ତିନିଟା ଯାକର ଆମର ଫ୍ରି ଟେଷ୍ଟ ହେବ। ସେ ଟେଷ୍ଟ ହେବ କେଉଁଠି? ମେଟ୍ ସାଇ ଓଡ଼ିଆ ଆପ୍ରେ। ଯିଏ ଡାଉନଲୋଡ଼୍ କରିଛ ଠିକ୍ ଅଛି, ଅପେକ୍ଷା କର। ଯିଏ କରିନ ସିଏ ଯାଇକି ପ୍ଲେ ଷ୍ଟୋରରେ ମେଟ୍ ସାଇ ଓଡ଼ିଆ ସର୍ଚ୍ଚ କର, ଲଗ୍ଇନ୍ କର ନିଜ ମୋବାଇଲ ନମ୍ବର ଦେଇକି। ଟୋଟାଲି ଫ୍ରି ରହିବ ଟେଷ୍ଟ, ମନେ ପକାଇ ଦେଉଛି, ଆଉ ଥରେ କହିଦେଉଛି। ଏବଂ ଆସନ୍ତା ରବିବାର ପର୍ଯ୍ୟନ୍ତ ଅପେକ୍ଷା କର, ଆମେ ଟେଷ୍ଟ କରିବା ସାହିତ୍ୟର, ଠିକ୍ ଅଛି, ସାହିତ୍ୟ ସିନ୍ଧୁ ବହିର। ତ ଚାଲ ଷ୍ଟାର୍ଟ କରିବା ତୃତୀୟ ପାଠ, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାର ଭୂମିକା। ୟା ପୂର୍ବରୁ ଆମେ କ'ଣ କରିଥିଲେ? ଅସହଯୋଗ ଆନ୍ଦୋଳନ ଆମର ଯେଉଁ ଚାଲିଥିଲା, ଆରମ୍ଭ ହେଇଥିଲା ଖିଲାଫତ ଆନ୍ଦୋଳନ ସାଙ୍ଗରେ, ସେ ଅସହଯୋଗ ଆନ୍ଦୋଳନ ମଝିରେ ସ୍ଥଗିତ ହୋଇଗଲା। କ'ଣ ପାଇଁ? ଯେତେବେଳେ ଆମର ଚୌରି ଚୌରା ଘଟଣା ଘଟିଥିଲା, ଚୌରି ଚୌରାରେ ଯେତେବେଳେ ଉତ୍ତ୍ୟକ୍ତ ଜନତା ଯେତେବେଳେ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଥିଲେ, ସେତେବେଳେ ଗାନ୍ଧିଜୀ ଭାବିଲେ ଯେ ଆମର ଜନତା ବା ଆମର ଭାରତୀୟମାନେ ଏବେ ଯାଏଁ ଅହିଂସାରେ ଯୁଦ୍ଧ କରିବା ପାଇଁ ବୋଲି, ଅହିଂସା ଆନ୍ଦୋଳନ କରିବା ପାଇଁ ବୋଲି ପୁରାପୁରି ପ୍ରିପେୟାର୍ଡ଼ ନାହାନ୍ତି। ସେଥିପାଇଁ ବୋଲି କ'ଣ କଲେ? ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଦିଆଗଲା, ଯେଉଁଟାକୁ କି ସୁଭାଷ ବୋଷ ମଧ୍ୟ କହିଥିଲେ ଏଇଟା ଗୋଟେ ଦେଶ ପାଇଁ କ୍ଷତିକାରକ ବୋଲି। ତ ତାର ପରେ ଆମର ତୃତୀୟ ପାଠ, ଆମର ଯେଉଁ ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା, ସେଇଟା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପରେ ଆନ୍ଦୋଳନର ପୃଷ୍ଠଭୂମି ଦେଖିବା, ମାନେ ଆନ୍ଦୋଳନ କେମିତି ଷ୍ଟାର୍ଟ ହେଇଥିଲା ସେ ବିଷୟରେ ଦେଖିବା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେଇଗଲା ଯେହେତୁ ଚୌରି ଚୌରା ଇନସିଡେଣ୍ଟ ଘଟିଥିଲା, ସେଥିପାଇଁ ଯେତେବେଳେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଗଲା, ତଥାପି ମଧ୍ୟ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ ଥିଲା, ସେ ସ୍ୱାଧୀନତା ସଂଗ୍ରାମ ବନ୍ଦ ହେଇନଥିଲା। ଅସହଯୋଗ ଆନ୍ଦୋଳନ ଯେତେବେଳେ ସ୍ଥଗିତ ରଖାଗଲା, ସେତେବେଳେ ଜଣାପଡ଼ିଲା ଯେ ଆମର ସ୍ୱାଧୀନତା ସଂଗ୍ରାମ ଧୀରେ ଧିମେଇ ଯାଇଛି, ହୁଏତ ନ ହେଇପାରେ, କିନ୍ତୁ କୌଣସି ସ୍ଥାୟୀ ସ୍ଥାଣୁତା ଆସିନଥିଲା। ଯେହେତୁ ଅସହଯୋଗ ଆନ୍ଦୋଳନ ପ୍ରଥମ ଗଣ ଆନ୍ଦୋଳନ ଥିଲା, ତ ଜନତା ମଧ୍ୟ, ଭାରତୀୟମାନେ ମଧ୍ୟ ଜାଣିଥିଲେ ଯେ ଆମକୁ ଯଦି ଆମେ ଆନ୍ଦୋଳନ କରିବୁ, ତାହେଲେ ଇଂରେଜ ସରକାର ବାଧ୍ୟ ହେଇକି ଆମ ଦେଶ ଆମକୁ ଆମର ଶାସନ ଦେବ, ଆମ ହାତକୁ ଆମ ଶାସନଟା ଦେଇଦେବ। ଆମେ ଯେଉଁ ଏତେ ଦିନ, ଏତେ ବର୍ଷ ହେଲା ଇଂରେଜମାନଙ୍କର ଯେଉଁ କଟକଣା ଭିତରେ ଇଂରେଜମାନଙ୍କ ଦ୍ୱାରା ପ୍ରତାଡ଼ିତ ହେଇକି ଚଳି ଆସୁଛୁ, ଆମେ ନିଶ୍ଚିତ ଭାବରେ ଫ୍ରି ହେଇପାରିବୁ। ସେ ଯେଉଁ ନିଆଁ ସମସ୍ତଙ୍କ ମନରେ ଲାଗିଥିଲା ଆମର ଅସହଯୋଗ ଆନ୍ଦୋଳନରୁ ସ୍ଥଗିତ ହେଇଗଲା, କିନ୍ତୁ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଆମ ଭାରତୀୟମାନେ ଥିଲେ, ତାଙ୍କ ମନରୁ ସଂଗ୍ରାମ କରିବାର ଯେଉଁ ଭାବନାଟା ବା ଆନ୍ଦୋଳନ କରିବାର ଭାବନାଟା କୁଆଡ଼େ ଯାଇନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରି ରଖିଲେ। ଗାନ୍ଧିଜୀ ଭାବିଥିଲେ ଯେ ଏବେ ଯାଏଁ ଅସହଯୋଗ ଆନ୍ଦୋଳନ ଯେଉଁ ଆମର ଅହିଂସା ଆଉ ସତ୍ୟାଗ୍ରହ ଥିଲା ଆମର ମୂଳ ମନ୍ତ୍ର, ତଥାପି ସବୁ ଲୋକ ସମାନ ଚିନ୍ତାଧାରା ନେଇକି ଜନ୍ମ ହେଇନଥାନ୍ତି। ଯେମିତିକି ଆମେ ଦେଖିବା ଆମର ଭଗତ ସିଂ ହେଲେ ବା ଆମର ସୁଭାଷ ଚନ୍ଦ୍ର ବୋଷ ହେଲେ, ଏମାନେ କ'ଣ ଲଢ଼ିକି ଆମେ ଆମର ଆନ୍ଦୋଳନକୁ ଆମେ ଜିତିବା ବୋଲି ଭାବୁଥିଲେ। ସମସ୍ତେ ଗାନ୍ଧିଜୀଙ୍କୁ ଫଲୋ କରୁଥିଲେ ସତ, କିନ୍ତୁ ଗାନ୍ଧିଜୀଙ୍କର ଯେଉଁ ଅହିଂସା ଆଉ ସତ୍ୟାଗ୍ରହ, ଗୋଟେ ଚାପୁଡ଼ା ଗୋଟେ ଗାଲକୁ ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ, ସେ ସବୁ ପଲିସିରେ ସେମାନେ ବିଶ୍ୱାସ କରୁନଥିଲେ। ଫଳରେ ଆମ ଯେଉଁ ଚୌରି ଚୌରା ଘଟଣାଟି ଘଟିଥିଲା, ଏହି ସମୟରେ ଦେଖାଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ ଓ ଇଂରେଜ ସରକାରଙ୍କର ଦମନ ଲୀଳା। ଉଗ୍ର ଜାତୀୟତାବାଦ କ'ଣ? ଯେଉଁଟାକି ମୁଁ କହିଲି ଆମର ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଏମାନେ କ'ଣ ଉଗ୍ର ଜାତୀୟତାବାଦ ମାନୁଥିଲେ। ମାନେ ସେମାନେ କ'ଣ କରୁଥିଲେ? ଅହିଂସା ନୀତି ନ କରିକି ହିଂସା ବଳରେ, ଯେଉଁ ଯେମିତି ଇଂରେଜ ସରକାର ହିଂସା କରୁଛନ୍ତି ଆମ ଉପରେ, ଆମେ ସେମିତି ହିଁ ତାଙ୍କ ସାଥିରେ ମଧ୍ୟ ଲଢ଼ିବା ବୋଲି ସେମାନଙ୍କ ମନରେ ଭାବନା ଆସିଥିଲା। ସେମାନଙ୍କ ଭିତରୁ ଜଣେ ଥିଲେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନ। ଏମାନେ ସବୁ ଦେଶପ୍ରେମୀ ଥିଲେ, ଏମାନେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ। ଏମାନେ କ'ଣ କଲେ? ତାଙ୍କର ଯେଉଁ ଇଂରେଜ ଗାନ୍ଧିଜୀଙ୍କର ଯେଉଁ ପଲିସି ଥିଲା, ସେ ରୁଲ୍ ନ ମାନିକି ଏମାନେ ଉଗ୍ର ଜାତୀୟତାବାଦକୁ ଆପଣେଇଥିଲେ। ତ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଆଉ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ। ଏହି ଉଗ୍ର ଜାତୀୟତାବାଦ କାର୍ଯ୍ୟକ୍ରମ ଚାଲିଥିବା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଥିଲା। ଯେଉଁ କଂଗ୍ରେସର ଯେଉଁ ଥିଲା, କଂଗ୍ରେସର ସମସ୍ତେ ଅହିଂସା ନୀତି ମାନୁଥିଲେ। ଯେହେତୁ ସେମାନେ ଗାନ୍ଧିଜୀଙ୍କୁ ଫଲୋ କରୁଥିଲେ, ଅହିଂସା ଏବଂ ସତ୍ୟାଗ୍ରହକୁ ହିଁ ସେମାନେ ମୂଳ ଅସ୍ତ୍ର ବୋଲି ଭାବୁଥିଲେ। ତ ଯେତେବେଳେ ଉଗ୍ର ଜାତୀୟତାବାଦ ଆରମ୍ଭ ହେଲା ବା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ ଆଉ ରାଜଗୁରୁ, ସୂର୍ଯ୍ୟ ସେନ ଏମାନେ ଯେତେବେଳେ ଲଢ଼ିବା ପାଇଁ ଆଗେଇ ଆସିଛନ୍ତି, ସେ ସମୟରେ କଂଗ୍ରେସ ଟିକେ ଯେଉଁ କଂଗ୍ରେସର ଯେଉଁ ସଂଗ୍ରାମ ଥିଲା, ସେଇଟା ଟିକେ ଧିମେଇ ଆସିଥିଲା। କିନ୍ତୁ ଯେତେବେଳେ ସାଇମନ୍ କମିଶନ ହେଲା, ସାଇମନ୍ କମିଶନ ବେଳକୁ ପୁଣି ଥରେ ଆମର କଂଗ୍ରେସ ସରକାର ମଧ୍ୟ ଆଗକୁ ଆସିଲା ସଂଗ୍ରାମ କରିବା ପାଇଁ ବୋଲି। ସାଇମନ୍ କମିଶନ କ'ଣ ଥିଲା? ସାଇମନ୍ କମିଶନ ଗଠନ ହେବା ଘୋଷଣା ଯୋଗୁଁ ସ୍ଥାଣୁତା ଯେଉଁ ଥିଲା କଂଗ୍ରେସର, ସେ ସ୍ଥାଣୁତା ଅପସରି ଯାଇଥିଲା ଆଉ ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହୋଇଥିଲା। ସ୍ୱାଧୀନତା ସଂଗ୍ରାମର ପ୍ରଥମ ଅଧ୍ୟାୟ ଥିଲା ଖିଲାଫତ ଆନ୍ଦୋଳନରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଇଟା ଥିଲା ପ୍ରଥମ ଅଧ୍ୟାୟ। ଏବେ ଆରମ୍ଭ ହେଲା ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଆଇନ ଅମାନ୍ୟ ଆନ୍ଦୋଳନ। 1919 ଭାରତ ଶାସନ ଆଇନ ଆମେ ପଢ଼ିଥିଲେ ଆ ପୂର୍ବ ପାଠରେ। 1919 ଭାରତ ଶାସନ ଆଇନରେ ଯେଉଁ ସବୁ ତ୍ରୁଟି ରହିଥିଲା, ସେ ତ୍ରୁଟି ଯୋଗୁଁ ଆମର ଅସହଯୋଗ ଆନ୍ଦୋଳନ ବଢ଼ିବାରେ ଲାଗିଥିଲା। ଯେଉଁ ଧୀରେ ଧୀରେ ଖିଲାଫତ ଆନ୍ଦୋଳନ ହେଇଥିଲା, ସେ ଖିଲାଫତ ଆନ୍ଦୋଳନଟା ଏକାଥରେ ବଢ଼ିକି ଗୋଟେ ବଡ଼ ଆନ୍ଦୋଳନ, ଗଣ ଆନ୍ଦୋଳନ ହେଇଯାଇଥିଲା। ଯେହେତୁ 1919 ଭାରତ ଶାସନ ଆଇନ ଯେଉଁ ତିଆରି ହେଇଥିଲା ବା ମଣ୍ଟେଗୁ ଚେମ୍ସଫୋର୍ଡ ଭାରତ ଶାସନ ସଂସ୍କାର, ସେଇଟା ତ୍ରୁଟି ଥିଲା, ତାହିଁରେ ଚାରିଟା ତ୍ରୁଟି ଥିଲା। ସେଇ ତ୍ରୁଟି ଯୋଗୁଁ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏବେ ଦ୍ୱିତୀୟ ଚାପ୍ଟର ମଧ୍ୟ ଯେଉଁ ଆମର ଇଏର ଆନ୍ଦୋଳନର, ଭାରତର ଜାତୀୟତା ଆନ୍ଦୋଳନର ଦ୍ୱିତୀୟ ଚାପ୍ଟର ବା ଆମର ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ସେଇ ଭାରତ ଶାସନ ଆଇନକୁ କେନ୍ଦ୍ର କରିକି ହିଁ ହେଇଥିଲା। ଯେମିତିକି 1927ରେ ସାର୍ ଜନ୍ ସାଇମନ୍, ତାଙ୍କୁ ଅଧ୍ୟକ୍ଷ ରଖାଯାଇକି ଗୋଟେ କମିଶନ ଗଠନ କରାଯାଇଥିଲା। ଯେହେତୁ ଜନ୍ ସାଇମନ୍ ସେଇଠି ଅଧ୍ୟକ୍ଷତା କରିଥିଲେ, ତେଣୁ ସେ ଯେଉଁ ଇଏଟାକୁ ଭାରତ ସାଇମନ୍ କମିଶନ ବୋଲି କୁହାଯାଉଥିଲା। 1927 ମସିହାରେ, ଏଇଟା ମନେ ରଖିଥିବ, 1927 ମସିହାରେ ସାଇମନ୍ କମିଶନ ଗଠନ ହେଇଥିଲା ବା ଜନ୍ ସାଇମନ୍, ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ସାଇମନ୍ କମିଶନ ଗଠନ ହେଇଥିଲା। ଏଇ ଯେଉଁ କମିଶନ ଗଠନ ହେଇଥିଲା, ସେଥିରେ 7 ଜଣ ସଦସ୍ୟ ଥିଲେ, କିନ୍ତୁ ଭାରତୀୟ ନିଲ୍। ଆମ ଭାରତ ଶାସନ ଆଇନ, ଆମ ଭାରତକୁ କିଭଳି ଭାବରେ ଶାସନ କରାଯିବ, ତାକୁ ଧରିକି ତା ପାଇଁ ବୋଲି କମିଶନ ଗଠନ କରାଯାଇଛି। ଅବଶ୍ୟ ଭାରତ ଯେତେବେଳେ ଇଂରେଜ ସରକାରଙ୍କର ଗୋଟେ, ବ୍ରିଟିଶ ସରକାରଙ୍କର ଗୋଟେ ଉପନିବେଶ ହେଇକି ଅଛି, ତ କିଛି ଅସୁବିଧା ନାହିଁ। ତାର କମିଶନର ହେଡ୍ କିଏ ହେଲେ, ଅଧ୍ୟକ୍ଷ କିଏ ହେଲେ, ସେଇଟା କିଛି କଥା ନାହିଁ। କିନ୍ତୁ ଯେଉଁ 7 ଜଣିଆ ସଦସ୍ୟ ରହିଲେ, ସେ 7 ଜଣିଆ ସଦସ୍ୟ ମଧ୍ୟରୁ କିଛିଟା ତ ଭାରତୀୟ ରହିବା ଦରକାର। କିନ୍ତୁ ଏଠି କ'ଣ କଲେ ଇଂରେଜ ସରକାର? ଯେଉଁ ସାଇମନ୍ କମିଶନ ଗଠନ ହେଇଥିଲା, ସେ ସାଇମନ୍ କମିଶନରେ ଗୋଟେ ବି ଭାରତୀୟ ରଖିଲେ ନାହିଁ। ଏଇଟା ଭାରତୀୟମାନଙ୍କୁ ଅଧିକ କଷ୍ଟ ଦେଲା। ଭାରତୀୟମାନଙ୍କୁ ଲାଗିଲା ସେମାନଙ୍କୁ ଅପମାନ ଦିଆହେଉଛି। ଯେହେତୁ ଆମ ଦେଶକୁ ଶାସନ କରିବାର ଅଛି, ଆମ ଦେଶ ପାଇଁ ବୋଲି କମିଶନ ଗଠନ ହେଲା, ତଥାପି ଆମମାନଙ୍କୁ କିଛି ସେଥିରେ ଇନଭଲଭମେଣ୍ଟ ଦିଆହେଲାନି। ତେଣୁ 1927 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। 1927 ମସିହାରେ ଯେତେବେଳେ ସାଇମନ୍ କମିଶନ ଗଠନ ହେଲା, ଆମର ଭାରତୀୟ ଜାତୀୟ କଂଗ୍ରେସର ଗୋଟେ ଅଧିବେଶନ ବସିଥିଲା। ସେଇଟା ବସିଥିଲା ମାଡ୍ରାସରେ। 1927ରେ ମାଡ୍ରାସରେ ବସିଥିଲା, ମନେ ରଖିଥିବ। ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ବୋଲି ଏଇ ଯେଉଁ ମାଡ୍ରାସ ଅଧିବେଶନରେ ନିଷ୍ପତ୍ତି ନିଆଯାଇଥିଲା। କଂଗ୍ରେସର ଏଇ ଯେଉଁ ନିଷ୍ପତ୍ତି, ୟାକୁ ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ମଧ୍ୟ ସମର୍ଥନ ଜଣାଇଥିଲେ। ମୁସଲିମ ଲିଗ୍, ଦେଖ, ଯେତେବେଳେ ଆମର ଭାରତର ପ୍ରଥମ ରାଜନୈତିକ ଦଳ ଥିଲା କଂଗ୍ରେସ, ହେଲା, ଭାରତୀୟ ଜାତୀୟ କଂଗ୍ରେସ, ତାପରେ ତାର ଅପୋଜିସନରେ ବାହାରିଥିଲା ଆମର ମୁସଲିମ ଲିଗ୍। ଏଇଟା ଥିଲା ଦ୍ୱିତୀୟ ରାଜନୀତିଜ୍ଞ ଦଳ, ରାଜନୀତି ପାଇଁ ବୋଲି ଏଇ ଯେଉଁ ଗଠନ ହୋଇଥିଲା ଦଳଟି। ବିଶେଷ କରି ଏଠି ଆମର ଜିନ୍ନା ବ୍ରଦର୍ସ ଥିଲେ, ମହମ୍ମଦ ଅଲି ଜିନ୍ନା ଆଉ ଶୌକତ ଅଲି ଜିନ୍ନା। ଏ ଯେଉଁ ମୁସଲିମ ଲିଗ୍ ଗଠନ କରିଥିଲେ, ତାକୁ ସମର୍ଥନ ଦେଇଥିଲେ ସବୁ ମୁସଲମାନ ମାନେ। ଯେହେତୁ ଆମ ଭାରତରେ ଅଧିକାଂଶ ଲୋକ କ'ଣ ଥିଲେ? ହିନ୍ଦୁ ଆଉ ମୁସଲମାନ ଥିଲେ। ତ ମୁସଲିମ ଲିଗ୍ ଯେଉଁ ଗଠନ ହେଇଥିଲା, ସେଠି ମୁସଲିମ ମାନେ ତାକୁ ସପୋର୍ଟ କରୁଥିଲେ। ଆଉ ହିନ୍ଦୁ ମହାସଭା ଆଉ ଗୋଟେ ଥିଲା, ଯେଉଁଟାକି ହିନ୍ଦୁମାନଙ୍କୁ ନେଇ ତିଆରି ହେଇଥିଲା। ତ ଭାରତୀୟ ଜାତୀୟ କଂଗ୍ରେସ ଯେତେବେଳେ ନିଷ୍ପତ୍ତି ନେଲା ମାଡ୍ରାସ ଅଧିବେଶନରେ ସେମାନେ ସାଇମନ୍ କମିଶନକୁ ବର୍ଜନ କରିବେ, ତ ମୁସଲମାନ ମାନେ ମଧ୍ୟ ବା ମୁସଲିମ ଲିଗ୍ ମଧ୍ୟ ଏବଂ ହିନ୍ଦୁ ମହାସଭା ମଧ୍ୟ ଏଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆକୁ ସମର୍ଥନ ଜଣାଇଥିଲେ, ହେଲା। ତ 1927 ବେଳକୁ ଆମ ଦେଶରେ ତିନିଟା ମୁଖ୍ୟ ଦଳ ଥିଲେ, ରାଜନୀତିକ ଦଳ। ଗୋଟେ ଥିଲା କଂଗ୍ରେସ, ଗୋଟେ ଥିଲା ମୁସଲିମ ଲିଗ୍, ଆଉ ଗୋଟେ ହିନ୍ଦୁ ମହାସଭା, ହେଲା। ତ ଦେଖିବାକୁ ଗଲେ ମୋଟାମୋଟି ଭାବରେ ପୁରା ଭାରତ, ଯେହେତୁ ଆମର ହିନ୍ଦୁ ଆଉ ମୁସଲମାନ ଅଧିକା ଥିଲେ, ସେତେବେଳକୁ ଇଣ୍ଡିଆ ପାକିସ୍ତାନ ପାର୍ଟିସନ ହେଇନଥିଲା, ତ ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ପ୍ଲସ୍ କଂଗ୍ରେସ ସମସ୍ତେ ଟୋଟାଲି ପୁରା ଭାରତ ଏଇ ଯେଉଁ ୟାକୁ ସମର୍ଥନ କରିଥିଲା, ଯେଉଁ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। ସେ ଯେଉଁ ନିଷ୍ପତ୍ତିକୁ ସମସ୍ତେ ସମର୍ଥନ ଜଣାଇଥିଲେ। ତାପରେ କ'ଣ ହେଇଥିଲା? ନେକ୍ସଟ ଇୟର 1927ରେ ଏଇଟା ହେଇଥିଲା। 1928 ଫେବୃଆରୀ 3 ତାରିଖରେ, ମାନେ ତାର କିଛି ମାସ ପରେ, 1928 ଫେବୃଆରୀ 3 ତାରିଖରେ ସାଇମନ୍ କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ସହରରେ ହରତାଳ ଆରମ୍ଭ କରିଥିଲେ। ସାଇମନ୍ କମିଶନ ମାନେ ଯେଉଁ ଆମର ସାର୍ ଜନ୍ ସାଇମନ୍ ଅଧ୍ୟକ୍ଷ ଥିଲେ, ସିଏ 1928 ମସିହା ଫେବୃଆରୀ ମାସ 3 ତାରିଖରେ ମୁମ୍ବାଇରେ ଆସିଲେ। ସାଇମନ୍ କମିଶନ ଏତେବେଳକୁ ଗଠନ ହେଇସାରିଥିଲା 27ରେ। କେଉଁଠି? ବ୍ରିଟିଶରେ। ସେଇଠୁ ବ୍ରିଟିଶ ରାଜ୍ୟ ବା ଇଂଲଣ୍ଡରେ। ସେଇଠୁ ଆମର 1928 ମସିହା ଫେବୃଆରୀ 3 ତାରିଖରେ ଯେତେବେଳେ କମିଶନ ମୁମ୍ବାଇରେ ପାଦ ଦେଲେ, ସେତେବେଳେ ସବୁଆଡ଼େ ହରତାଳ ଷ୍ଟାର୍ଟ ହେଇଗଲା। ଆଉ ଯେଉଁ ସଦସ୍ୟ ଥିଲେ, 7 ଜଣିଆ ସଦସ୍ୟ, ସେମାନଙ୍କୁ ସବୁ କଳା ପତାକା ଦେଖାଗଲା। କଳା ପତାକା ଦେଖାଦେବା ମାନେ ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ବୋଲି ତାଙ୍କୁ କଳା ପତାକା ଦେଖାଗଲା। ଆଉ ସାଇମନ୍ ଫେରିଯାଅ, ସାଇମନ୍ ଫେରିଯାଅ, "Go back Simon, go back Simon", ଏଇଟା ଶୁଣିଥିବ ନିଶ୍ଚିତ। ସାଇମନ୍ ଫେରିଯାଅ ଯେଉଁ ଧ୍ୱନି, ସେ ଧ୍ୱନିରେ ଭାରତୀୟମାନେ କ'ଣ କଲେ? କମିଶନର ଯେଉଁ ସଦସ୍ୟମାନେ ଥିଲେ, ସେମାନଙ୍କୁ କଳା ପତାକା ପ୍ରଦର୍ଶନ କଲେ। ଆଉ ବିଭିନ୍ନ ସହରରେ, ଖାଲି ମୁମ୍ବାଇ ନୁହେଁ, ଭାରତର ଅନ୍ୟାନ୍ୟ ସହରରେ ମଧ୍ୟ ହରତାଳ ଆରମ୍ଭ ହେଇଗଲା। ହରତାଳ ପାଳନ କଲେ। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହେଲା ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହେଇଥିଲେ। ଆମର ଯେତେବେଳେ ସାଇମନ୍ କମିଶନ ତିଆରି ହେଇଥିଲା, ସେମାନେ ଇଂରେଜ ସରକାର ତ ହାର ମାନିବା ଲୋକ ନାହିଁ। ଯେତେ ହରତାଳ କର, ଯାହା କର, ତମେ ଗାଳି କର, କିଛି ବି କର, ତାଙ୍କୁ କିଛି ଫରକ ପଡ଼ିବାର ନାହିଁ। ସେମାନେ କ'ଣ କଲେ? ଯେଉଁ କମିଶନ କ'ଣ କଲେ? ଭାରତର ଅନ୍ୟାନ୍ୟ ସହର ସବୁ ଯାଇକି ସେଠି ବୁଲାବୁଲି କଲେ, ସେ ପରିଦର୍ଶନ କଲେ, କିଏ କେଉଁଠି କେମିତି କ'ଣ କରାଯିବ, କ'ଣ କଲେ, କେଉଁ ଜାଗାରେ କେମିତି ଶାସନ କଲେ ଇଂରେଜ ସରକାର ଅଧିକା ଫାଇଦା ପାଇବ, ସେସବୁ ପରିଦର୍ଶନ କରିବା ପାଇଁ ବୋଲି ଯେତେବେଳେ କମିଶନ ବୁଲିଲା, ସବୁ ଜାଗାରେ ଯେଉଁଠି ଯେଉଁଠି ସବୁ ତାଙ୍କର କମିଶନ ଯାଇଥିଲା, ସବୁ ଜାଗାରେ ଯାଇକି ପ୍ରତିବାଦ କରାଗଲା, ଗୋ ବ୍ୟାକ୍ ସାଇମନର ନାରା ଦିଆଗଲା। ତଥାପି କ'ଣ କରାହେଲା? ଇଂରେଜ ସରକାର ମାନିବାର ନାହିଁ। ପୋଲିସ ଲାଠି ମାଡ଼ ମଧ୍ୟ ହେଲା। ଏଇ ସେତେବେଳେ କ'ଣ ହେଲା? ଏମିତି ଯେଉଁ ଭାରତୀୟ ଆଉ ପୋଲିସମାନଙ୍କ ମଧ୍ୟରେ ଗୋଟେ ଧସ୍ତାଧସ୍ତି ଚାଲିଲା। ଭାରତୀୟମାନେ ପ୍ରୋଟେଷ୍ଟ କରୁଥିଲେ, ଗୋ ବ୍ୟାକ୍ ସାଇମନ ଧ୍ୱନି ଦେଉଥିଲେ, ଏ ପୋଲିସ ମାନେ ମାରୁଥିଲେ। ପ୍ରତ୍ୟେକ ଜାଗାରେ ଏଇଟା ହିଁ ଚାଲିଲା। ତ ଲକ୍ଷ୍ନୌରେ କ'ଣ ହେଲା? ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ଥ ପୋଲିସ ଲାଠିମାଡ଼ର ଶିକାର ହେଲେ। ଲକ୍ଷ୍ନୌରେ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ଥ, ଏମାନେ ମଧ୍ୟ ପୋଲିସ ଲାଠିମାଡ଼ରୁ ବଞ୍ଚି ନଥିଲେ। ଲାହୋରରେ ପଞ୍ଜାବ କେଶରୀ ଯେଉଁ କହୁଛନ୍ତି ଲାଲା ଲାଜପତ ରାୟ, ଲାଲା ଲାଜପତ ରାୟଙ୍କୁ ପଞ୍ଜାବ କେଶରୀ କୁହାଯାଉଛି, ମନେ ରଖିଥିବ। ପଞ୍ଜାବ କେଶରୀ ଲାଲା ଲାଜପତ ରାୟଙ୍କୁ ଲାଠି ମାଡ଼ରେ ଲାହୋରରେ ତାଙ୍କର ଦେହତ୍ୟାଗ ହେଇଥିଲା। 1928 ମସିହା ଅକ୍ଟୋବର ମାସ 30 ତାରିଖରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ କିଏ? ଲାଲା ଲାଜପତ ରାୟ, ଯାହାକୁ କି ପଞ୍ଜାବ କେଶରୀ ବୋଲି କୁହାଯାଉଛି। ଏଇ ଦେଖ, ପିକ୍ଚରଟି ଅଛି। ଇଏ ହେଉଛନ୍ତି ପଞ୍ଜାବ କେଶରୀ ଲାଲା ଲାଜପତ ରାୟ। ୟାଙ୍କୁ ଲାଠି ମାଡ଼ର ଶିକାର ହେବାକୁ ପଡ଼ିଥିଲା। ପୋଲିସର ଲାଠି ପ୍ରହାରରେ ଦେହତ୍ୟାଗ କରିଥିଲେ। ନଭେମ୍ବର ମାସ 17 ତାରିଖରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଦେଖ, ନଭେମ୍ବର ମାସ 30 ତାରିଖ, ଅକ୍ଟୋବର 30ରେ ୟାଙ୍କର ପୋଲିସ ଲାଠି ମାଡ଼ର ଆଘାତ ପାଇଥିଲେ ଏବଂ 1928 ମସିହାରେ ତାଙ୍କର, 1928 ନଭେମ୍ବର 17 ତାରିଖରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଯେହେତୁ ଇଏ ସାଇମନ୍ କମିଶନକୁ ପ୍ରୋଟେଷ୍ଟ କରୁଥିଲେ, ତ ଲାଠି ମାଡ଼ରେ ଯେତେବେଳେ ୟାଙ୍କର ଡେଥ୍ ହେଇଯାଇଥିଲା, ପୁରା ଯେଉଁ ଦେଶ ପୁରା ଅଧିକାରୁ ଅଧିକା ତାତି ଯାଇଥିଲା। ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ ହେଲା। ସାଇମନ୍ କମିଶନକୁ ପ୍ରୋଟେଷ୍ଟ କରୁଥିଲେ, ସାଇମନ୍ ଗୋ ବ୍ୟାକ୍ ନାରା ଦେଉଥିଲେ, ତଥାପି ଯେତେବେଳେ ଶାନ୍ତିରେ ଆମର ଯୁଦ୍ଧ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, ସେ ଶାନ୍ତି ଆନ୍ଦୋଳନ ଭିତରେ ଯେତେବେଳେ ପୁଲିସର ଆଘାତରେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଆମର ଯେଉଁ ଭାରତୀୟମାନେ ଥିଲେ ଅଧିକ ଟିକେ ଉତ୍ତ୍ୟକ୍ତ ହେଇଯାଇଥିଲେ ଏବଂ ଯେଉଁ ପୋଲିସ ବିପକ୍ଷରେ ବା ଇଂରେଜ ସରକାର ବିପକ୍ଷରେ ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ଆହୁରି ଟିକେ ଅଧିକା ବଢ଼ିଯାଇଥିଲା। ମାନସିକ ସ୍ତରରେ ଯେହେତୁ ଅଧିକା ଆଘାତ ପାଇଛନ୍ତି, ତ ଇଂରେଜମାନଙ୍କ ବିପକ୍ଷରେ ଲଢ଼ିବା ପାଇଁ ମଧ୍ୟ ସେତିକି ବଳ ଯୋଗାଇଥିଲା ଆମର ଲାଲା ଲାଜପତ ରାୟଙ୍କର ମୃତ୍ୟୁ, ଯେଉଁଟାକି ଇଂରେଜ ସରକାରଙ୍କ ଲାଠି ପ୍ରହାରରେ ହେଇଥିଲା। ତାପରେ କ'ଣ ହେଲା? 1929 ମସିହାରେ ଲାହୋରରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା। ୟା ପୂର୍ବରୁ, 1929 ପୂର୍ବରୁ ଆମ ଭାରତୀୟମାନେ କ'ଣ ଚାହୁଁଥିଲେ? ଯେଉଁ ଭାରତ ଶାସନ ଅଛି ବା ଭାରତ ଶାସନ, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଅଛି, ତା ଭିତରେ ଯେଉଁ ସବୁ ତ୍ରୁଟି ରହିଛି, ସେଇ ସବୁ ତ୍ରୁଟିକୁ ସଂଶୋଧନ କର ଏବଂ ଆମ ଭାରତୀୟମାନଙ୍କୁ କିଛିଟା ଇଏ ଦିଅ, କିଛିଟା ପାୱାର ଦିଅ, ଯେଉଁଟାକି ଏମାନେ ମଧ୍ୟ ଶାସନ, ଭାରତୀୟମାନେ ମଧ୍ୟ ଯେଉଁ ଆମର ଶାସନ ବ୍ୟବସ୍ଥା ଅଛି, ସେ ଶାସନ ବ୍ୟବସ୍ଥାରେ ସମ୍ମିଳିତ ହେବେ। ଯେମିତି ତୁମେ ଶାସନ କରୁଛ, ତୁମ ସାଥିରେ ଆମର ଭାରତୀୟମାନଙ୍କୁ କିଛିଟା ରଖ, କିଛି ଭାରତୀୟମାନଙ୍କୁ ରଖ। କିନ୍ତୁ ଇଂରେଜ ସରକାର ମାନୁନଥିଲା। ଯେହେତୁ ଏମାନଙ୍କ ଭିତରୁ କିଛି କିଛି ଲୋକ ହଉ ହଉ, କିଛି କିଛି ହଉ ହଉ ପୁରାପୁରି ଭାରତ ଏମାନେ ଆଉ ଥରେ ନେଇଯିବେ ବୋଲି ଇଂରେଜ ସରକାରଙ୍କର ଭୟ ଥିଲା। କାହିଁକି ନା ଯଦି ସେମାନେ କିଛି ଲୋକକୁ ନେବେ, କିଛି ଲୋକମାନଙ୍କ ଭିତରେ ବିଶିଷ୍ଟ ନେତା ସବୁ ଥିବେ, ଯେଉଁମାନେ କି ଜବାହରଲାଲ ନେହେରୁ ହେଲେ, ମହାତ୍ମା ଗାନ୍ଧୀ ହେଲେ, ଲାଲା ଲାଜପତ ରାୟ ହେଲେ ବା ଆମର ଲାଲ ବାହାଦୁର ଶାସ୍ତ୍ରୀ ହେଲେ, ଏମାନେ ସବୁ ଯିବେ। ଯଦି ଏମାନେ ଯିବେ, ନିଶ୍ଚିତ ଭାବରେ ଭାରତୀୟମାନଙ୍କର ଉନ୍ନତି ପାଇଁ ଦେଖିବେ। ଇଂରେଜ ସରକାରଙ୍କର ଯେଉଁ ଦମନ ଲୀଳା ଚାଲିଥିଲା, ସେମାନଙ୍କର ଯେଉଁ ପ୍ରତାରଣା ଚାଲିଥିଲା, ସେସବୁକୁ ବାଦ ଦେଇକି ଏମାନେ ନିଜ ପାଇଁ ବୋଲି କିଛିଟା ଚିନ୍ତା କରିବେ। ସେଥିପାଇଁ ଇଂରେଜ ସରକାର ଟିକେ ବି ଦେଉନଥିଲା। ଏବେ କ'ଣ ହେଲା? 1929 ମସିହାରେ ଯେତେବେଳେ ଜବାହରଲାଲ ନେହେରୁଙ୍କର ଅଧ୍ୟକ୍ଷତାରେ ଲାହୋରରେ ଗୋଟେ କଂଗ୍ରେସ ଅଧିବେଶନ ବସିଥିଲା, 1929ରେ ଲାହୋରରେ ବସିଥିଲା, ମନେ ରଖିବ। ସେତେବେଳେ ସେମାନେ କ'ଣ କଲେ? ପୂର୍ଣ୍ଣ ସ୍ୱରାଜ ମାଗିଲେ। ୟା ପୂର୍ବରୁ ଯେମିତି ଆମେ କିଛିଟା ଶାସନ ବ୍ୟବସ୍ଥାରେ କିଛିଟା ଜାଗା ଦିଅ ବୋଲି କହୁଥିଲେ, ଏବେ କ'ଣ କଲେ? ପୁରା ସ୍ୱରାଜ ଆମକୁ ଦିଅ ବା ପୂର୍ଣ୍ଣ ସ୍ୱରାଜ ଦିଅ ବୋଲି ସେଠି ପ୍ରସ୍ତାବ ରଖାଗଲା। ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ଯେମିତି ଭାରତ ଶାସନ ବ୍ୟବସ୍ଥାରେ ଟିକେ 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 କରିକି ମାଗୁଥିଲେ, ଏବେ କ'ଣ କରାହେଲା? କ'ଣ ଘୋଷଣା କରାହେଲା? ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦରକାର, ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ହେଉଛି ଆମର ଲକ୍ଷ୍ୟ, ଭାରତର ଲକ୍ଷ୍ୟ। 1929 ମସିହା ଡିସେମ୍ବର ମାସ 31ରେ ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। 1929 ମସିହା ଡିସେମ୍ବର 31 ତାରିଖରେ କ'ଣ କଲେ? ରାବି ନଦୀ କୂଳରେ ଜବାହରଲାଲ ନେହେରୁ ଆମର ଯେଉଁ ଭାରତର ସ୍ୱାଧୀନତା ପତାକା ବା ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରିକି ଇଂରେଜ ସରକାରକୁ ଜଣାଇ ଦେଇଥିଲେ ଯେ ଆମକୁ ପୁରା ସ୍ୱାଧୀନତା ଦରକାର। 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଆମେ ଆମର ସ୍ୱାଧୀନତା ଦିବସ କେବେ ପାଳନ କରୁ? ଅଗଷ୍ଟ ମାସ 15 ତାରିଖ। କିନ୍ତୁ 1930 ମସିହା ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ବୋଲି ପାଳନ କରିବା ପାଇଁ ବୋଲି ଡିକ୍ଲେୟାର କରାଗଲା। ଏଇଟା ଏବେ ବି ଚାଲିଛି। ଜାନୁଆରୀ 26କୁ ମଧ୍ୟ, 1930 ମସିହା ଜାନୁଆରୀ 26ରେ ଆମର ସ୍ୱାଧୀନତା ଦିବସ ବୋଲି ପାଳନ କରାଗଲା। ଏଇ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଇଥିଲା। ଯେଉଁ ଆମର ବସିଥିଲା 1929 ମସିହା, ଯେଉଁଠି ଲାହୋରରେ ଆମର ଯେତେବେଳେ ଇଏ ବସିଥିଲା, ଅଧିବେଶନ ବସିଥିଲା କଂଗ୍ରେସର, ସେଠି କଥା ଡିସ୍କସନ୍ ହେଲା ଆଉ ସେଠି ଘୋଷଣା କରାଗଲା ଯେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା। ଆମର ଅସହଯୋଗ ଆନ୍ଦୋଳନ ହେଇକି ମଝିରେ ରହିଯାଇଥିଲା, ଏବେ କ'ଣ ଆରମ୍ଭ ହେଲା? ଆଇନ ଅମାନ୍ୟ ଆନ୍ଦୋଳନ। ମାନେ ସରକାରଙ୍କର ଯେତିକି ଆଇନ ଅଛି, ସବୁ ଆଇନକୁ ଆମେ ଅମାନ୍ୟ କରିବୁ ବା ମାନିବୁନୁ, ହେଲା, ଡିସଓବିଡିଏନ୍ସ। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ 11 ଦଫା ସମ୍ବଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ ଲାଟ ଲର୍ଡ଼ ଇରୁଇନଙ୍କୁ ଜଣେଇଦେଲେ। ମାତ୍ର ଲର୍ଡ଼ ଇରୁଇନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିବାରୁ କ'ଣ ହେଲା? 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବୋଲି ନିଷ୍ପତ୍ତି ନିଆଗଲା, ଘୋଷଣା କରାଗଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଇଂରେଜ ସରକାରଙ୍କ ସାଥିରେ ଯେହେତୁ ଆମର ହିଂସା ଆଉ ଅହିଂସା ଆଉ ସତ୍ୟାଗ୍ରହ ଆମର ଥିଲା ଅସ୍ତ୍ର, ତ ଗାନ୍ଧିଜୀ କ'ଣ କଲେ? ଗୋଟେ 11 ଦଫା, 11ଟା ଦଫା ଥାକି ଗୋଟେ ଶାସନ ସଂସ୍କାର ଚିଠା ଗୋଟେ ପ୍ରସ୍ତୁତ କଲେ, ଯେଉଁଟାକୁ କି ଇଂରେଜ ସରକାରଙ୍କ ଆଗରେ ରଖାଗଲା। ସେତେବେଳକୁ ଆମର ବଡ଼ଲାଟ ଥିଲେ ଭାରତର ଯେଉଁ ଲର୍ଡ଼ ଇରୁଇନ୍, ସିଏ କ'ଣ କଲେ? ଏଇ ଯେଉଁ ବ୍ରିଟିଶ ସରକାର କ'ଣ କଲେ, ଯେଉଁ ପ୍ରସ୍ତାବଟା 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠାଟା ସେମାନେ ଏକ୍ସେପ୍ଟ କଲେ ନାହିଁ। ଫଳରେ କ'ଣ ହେଲା? ଯେଉଁ 1930 ମସିହାରେ ଗାନ୍ଧିଜୀ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନକୁ କରିବେ ବୋଲି କଥା ହେଇଥିଲେ, ଏବେ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। ଆନ୍ଦୋଳନ ଆରମ୍ଭ ହେଲା। ଆନ୍ଦୋଳନ କେମିତି ଆରମ୍ଭ ହେଲା? 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ତାର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଯେଉଁ ଲବଣ ସତ୍ୟାଗ୍ରହ। ଲବଣ ସତ୍ୟାଗ୍ରହ ବା ଦାଣ୍ଡି ଯାତ୍ରା ମନେ ପଡ଼ୁଥିବ, ସେଇଟା ଥିଲା ଆମର ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ ଷ୍ଟେପ୍। କ'ଣ ହେଇଥିଲା ସେଇଦିନ? 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ କ'ଣ କଲେ? ଆଇନ ଅମାନ୍ୟ ଆରମ୍ଭ କଲେ। 241 ମାଇଲ, 241 ମାଇଲ କେଉଁଠୁ? ସାବରମତୀ ଆଶ୍ରମ, ମହାତ୍ମା ଗାନ୍ଧୀଙ୍କର ବା ଗାନ୍ଧିଜୀଙ୍କର ଯେଉଁ ଆଶ୍ରମ ଥିଲା ସାବରମତୀ ଆଶ୍ରମ, ସେଇ ସାବରମତୀ ଆଶ୍ରମରୁ ବାହାରିକି 241 ମାଇଲ ଦୂରରେ ଗୁଜୁରାଟର ଦାଣ୍ଡି ଅଛି, ସେ ଦାଣ୍ଡି ନାମକ ସ୍ଥାନକୁ ଗଲେ। କେତେ ଜଣ? ଗାନ୍ଧିଜୀ ପ୍ଲସ୍ 78 ଜଣ କଂଗ୍ରେସ କର୍ମୀ। ହେଲା, ଗାନ୍ଧିଜୀ ଯାଇଥିଲେ, ତାଙ୍କ ସହିତ 78 ଜଣ କଂଗ୍ରେସ କର୍ମୀ ସାବରମତୀ ଆଶ୍ରମରୁ ବାହାରିକି ଦାଣ୍ଡି ଯାଇଥିଲେ। ଗୁଜୁରାଟର ଦାଣ୍ଡିକୁ ଚାଲି ଚାଲି ଯାଇଥିଲେ। କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। ଲବଣ ଆଇନ କ'ଣ ଥିଲା? ତା ପୂର୍ବରୁ ଗାନ୍ଧିଜୀ ଆମର ଆମ ଦେଶ, ଆମ ସମୁଦ୍ର, ଆମେ ଲୁଣ ମାରିବୁ, କିନ୍ତୁ ସେଥିରେ ସରକାର କ'ଣ କରୁଥିଲେ? ଇଂରେଜ ସରକାର ସେଥିରେ ତାଙ୍କ ଇଚ୍ଛା ବିରୁଦ୍ଧରେ ଆମର ଲବଣ ତିଆରି ହେଉନଥିଲା। ଦେଖ, ଆମର ମେଇନ୍ ଜିନିଷ ଆମେ ଖାଇବାରେ ବିଶେଷ କରି ବ୍ୟବହାର କରୁଛୁ, ଲୁଣ ନଥିଲେ ଆମେ ଖାଇପାରିବାନି। କିନ୍ତୁ ଲୁଣରେ ମଧ୍ୟ କଟକଣା ଲାଗୁଥିଲା। ଆମରି ଲୁଣ ଆମକୁ ହିଁ ମାରିବା ପାଇଁ ବୋଲି ଇଂରେଜ ସରକାର ମନା କରୁଥିଲେ। ତ ଏବେ କ'ଣ କରାହେଲା? ଯେଉଁ ଆଇନ ଅମାନ୍ୟ କରିକି ଲବଣ ସତ୍ୟାଗ୍ରହର ଯେଉଁ ଲୁଣ ଆଇନ ଥିଲା, ଲବଣ ଆଇନ ଥିଲା, ସେ ଲବଣ ଆଇନକୁ ଅମାନ୍ୟ କରିକି ଗାନ୍ଧିଜୀ କ'ଣ କଲେ? କଂଗ୍ରେସ କର୍ମୀମାନଙ୍କୁ ଧରିକି ଲବଣ ଆଇନ ଭାଙ୍ଗିବା ପାଇଁ ବୋଲି ଗଲେ। ଏହି ଯାତ୍ରା ପଥର ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା ଓ ସାଧାରଣ ଜନତା ଗାନ୍ଧିଜୀକୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ଯେଉଁ ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା ଯାତ୍ରା, ସେଠି 78 ଜଣ କଂଗ୍ରେସ କର୍ମୀ ଥିଲେ, ତା ସହିତ ଗାନ୍ଧିଜୀ ଥିଲେ। କିନ୍ତୁ ମଝିରେ ରାସ୍ତାରେ ଯେଉଁ 241 ମାଇଲ ଚାଲି ଚାଲି ଗଲେ, ସେ ଯେଉଁ ରାସ୍ତାରେ ଅନେକ ଜନତା, ଭାରତୀୟମାନେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନ କରିଥିଲେ ତଥା କିଛି ଲୋକ ତା ଭିତରୁ ଯୋଗ ଦେଇଥିଲେ ମଧ୍ୟ। ସେମାନେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଆମ ଭାରତୀୟ ଆନ୍ଦୋଳନରେ ଦାଣ୍ଡି ଯାତ୍ରାରେ ସମ୍ମିଳିତ ହୋଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ଏବେ ମଧ୍ୟ ଆମେ ସେ ଯେଉଁ ଯାତ୍ରା ସାବରମତୀ ଆଶ୍ରମରୁ ଯାତ୍ରା ହେଇଥିଲା, ତାକୁ ଆମେ ଦାଣ୍ଡି ଯାତ୍ରା ବୋଲି ଏବେ ବି ମନେ ରଖୁ, ଯେଉଁଟାକି ଇତିହାସ ରଚି ଦେଇଥିଲା। ଦାଣ୍ଡି ଯାତ୍ରା ଭାରତୀୟ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ ପାହାଚ ଥିଲା ଦାଣ୍ଡି ଯାତ୍ରା। 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରଙ୍କ ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। କ'ଣ ହେଲା? 1930 ମସିହା ଏପ୍ରିଲ 6 ତାରିଖ। ଦେଖ, ଏଇଠି ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ବାହାରିଥିଲେ, ଏପ୍ରିଲ 6 ତାରିଖରେ ଯାଇକି ପହଞ୍ଚିଥିଲେ। ସେ କ'ଣ କଲେ? ଗାନ୍ଧିଜୀ ଯେଉଁ ଲବଣ ଆଇନ ଅଛି, ସେ ଲବଣ ଆଇନକୁ ଭାଙ୍ଗିବା ପାଇଁ ବୋଲି ସମୁଦ୍ରର ଉପକୂଳରୁ କିଛିଟା ଗୋଟେ ମୁଠା ବାଲି ଉଠେଇ ଦେଇଥିଲେ, ଯେଉଁଟାକି ସରକାରଙ୍କ ବିରୁଦ୍ଧରେ ଥିଲା। ତାଙ୍କର ଲବଣ ଆଇନକୁ ଏଇଟା ଭାଙ୍ଗି ଦେଇଥିଲା। ହେଲା, ଲବଣ ସତ୍ୟାଗ୍ରହ ବା ଦାଣ୍ଡି ଯାତ୍ରାର ଏଇଠି ଗୋଟେ ପିକ୍ଚର ଗୋଟେ ଦେଇଛି, ଦେଖ। ଗାନ୍ଧିଜୀ ଆଉ କିଛିଟା ଭାରତୀୟମାନେ, କଂଗ୍ରେସ କର୍ମୀ ଗୁଡ଼ିକ ଦାଣ୍ଡି ଯାତ୍ରା କରୁଥିଲେ, ଚାଲି ଚାଲିକି ପଦଯାତ୍ରା କରୁଥିଲେ ସାବରମତୀ ଆଶ୍ରମରୁ ଗୁଜୁରାଟ ଉପକୂଳ ଦାଣ୍ଡି ପର୍ଯ୍ୟନ୍ତ। ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ବୋଲି, ସରି, ଲବଣ ଆଇନ ଭଙ୍ଗ କରିବା ପାଇଁ ଗାନ୍ଧିଜୀ ମୁଠାଏ ବାଲି ଉଠେଇଥିଲେ। ଏଇଟା ଥିଲା ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ ସଂକେତ। ୟା ପରେ ଆମର ଗୋଟେ ପରେ ଗୋଟେ ଭାରତୀୟମାନେ କ'ଣ କଲେ? ଯେତିକି ଇଂରେଜ ସରକାରଙ୍କର ଆଇନ ଥିଲା, ସେସବୁ ଆଇନ ଗୁଡ଼ିକୁ ଭଙ୍ଗ କରିବାର ଆରମ୍ଭ କଲେ। ତ ଆନ୍ଦୋଳନରେ କ'ଣ କ'ଣ ଭଙ୍ଗ କରାଯାଇଥିଲା? ପ୍ରଥମେ ଥିଲା ଆମର ଆରମ୍ଭ ହେଇଥିଲା ଲବଣ ଆଇନ ଭଙ୍ଗ ହେଇଥିଲା। ତାପରେ ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଆଉ ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ ଆରମ୍ଭ ହେଲା। ପ୍ରଥମ କ'ଣ କରାହେଲା? ଗାନ୍ଧିଜୀ ଷ୍ଟାର୍ଟ କଲେ ଦାଣ୍ଡିରେ ଲବଣ ଆଇନ ଭଙ୍ଗ ହେଲା। ଦ୍ୱିତୀୟରେ ମଦ ଦୋକାନ, ଅଫିମ। ଅଫିମ ହେଉଛି ଗୋଟେ ନିଶା ଦ୍ରବ୍ୟ, ମଦ ଭଳିଆ, ସିଏ ହିଁ ମଦଠୁ ଅଧିକା ନିଶା ଦିଏ ଅଫିମଟା। ମଦ ଦୋକାନ, ଅଫିମ ବିକ୍ରୟ ଯେଉଁଠି ବିକା ହେଉଛି ଏବଂ ବିଦେଶୀ ଲୁଗା ଯେଉଁ ଜାଗାରେ ବିକ୍ରି ହେଉଛି, ସେ ସବୁ ଦୋକାନ ସାମ୍ନାରେ ସତ୍ୟାଗ୍ରହ ଆରମ୍ଭ ହେଲା। ତୃତୀୟ ହେଲା, ଯୁବକଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ଇଂରେଜୀ ବିଦେଶୀ ଦ୍ରବ୍ୟ, ବିଦେଶୀ ବସ୍ତ୍ର କିଏ ବି ବ୍ୟବହାର କରିବେନି। ଯଦି ବିଦେଶୀ ବସ୍ତ୍ର ବ୍ୟବହାର କରାହେବନି, ତାହେଲେ ପିନ୍ଧିବେ କ'ଣ? ଛୋଟରୁ ବଡ଼ ପର୍ଯ୍ୟନ୍ତ, ଯୁବକଠୁ ଆରମ୍ଭ କରିକି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ କ'ଣ କଲେ? ଚରଖାରେ ନିଜ ନିଜର ସୂତା କାଟିଲେ। ନିଜେ ହାତରେ ସୂତା କାଟିବେ, ନିଜେ ପିନ୍ଧିବେ। ହେଲା, ସୂତା କାଟ, ଲୁଗା ପିନ୍ଧ। ନିଜ ହାତରେ ସୂତା କାଟ, ବୁଣିକି ଲୁଗା ପିନ୍ଧ, ବିଦେଶୀ ଦ୍ରବ୍ୟ ବ୍ୟବହାର କର ନାହିଁ। ତାପରେ କ'ଣ କରାହେଲା? ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଗଲା। ଯେଉଁ ଯେଉଁ ଜାଗାରେ ବିଦେଶୀ ଲୁଗା ମିଳିଲା, ସବୁ ବିଦେଶୀ ଲୁଗାକୁ ନିଆଁ ଲଗେଇ ଦିଆଗଲା। ତାପରେ ଆଉ ଗୋଟେ ଥିଲା, ଅସ୍ପୃଶ୍ୟତା ବର୍ଜନ କରାଯିବ। ଅସ୍ପୃଶ୍ୟତା ବର୍ଜନ କ'ଣ ପାଇଁ? ଇଂରେଜ ସରକାର ନିଜେ ମଧ୍ୟ କ'ଣ କରିଥିଲେ? ଆମ ଭାରତରେ ତ ଅସ୍ପୃଶ୍ୟତା ଥିଲା, ହେଲା, ଛୋଟ ବଡ଼ ଜାତିଆଳ ଭାବ ଥିଲା, ଛୋଟ ଲୋକଙ୍କୁ ବଡ଼ମାନେ ଛୁଇଁବେନି, ସେ ଜାଗାରେ ପାଠ ପଢ଼ିବେନି, ଏସବୁ ଥିଲା। ତଥାପି ଇଂରେଜ ସରକାର କ'ଣ କରୁଥିଲେ? ସେଥିରେ ଆଉ ଟିକେ ନିଆଁ ଲଗେଇ ଦେଉଥିଲେ, ଯେହେତୁ ଆମ ଭାରତୀୟମାନଙ୍କୁ ଅଲଗା ଅଲଗା କରିବା ପାଇଁ ବୋଲି।
ଯେତେବେଳେ ଆମ ସମାଜକୁ ଦୁଇ ଭାଗରେ ବିଭକ୍ତ କରିଦେବେ, ବଡ଼ ସାନ, ଗରିବ, ଅସ୍ପୃଶ୍ୟତା ଦେଖେଇଦେବେ ବା ଛୁଆଁ ଅଛୁଆଁ ଭେଦଭାବ ଆମମାନଙ୍କ ଭିତରେ ଆଣିଦେବେ, ନିଶ୍ଚିତ ଭାବରେ ଆମେ ପାର୍ଟ ହେଇଯିବୁ, ଅଲଗା ଅଲଗା ହେଇଯିବୁ, ଭାଗ ଭାଗ ହେଇଯିବୁ। ସେଥିପାଇଁ ଇଂରେଜ ସରକାର ଯେଉଁ ଅସ୍ପୃଶ୍ୟତା ଥିଲା ବା ଆମର ଭାରତୀୟମାନଙ୍କ ମନରେ ଯେଉଁ ଅସ୍ପୃଶ୍ୟତା ଥିଲା, ସେଇଟାକୁ ଛୁଆଁ ଅଛୁଆଁ ଭେଦଭାବକୁ ବର୍ଜନ କରିଦେବା, ଆମେ ଛାଡ଼ିଦେବା। ସମସ୍ତେ ଯେତେବେଳେ ଏକ ହେଇଯିବା, ତାହେଲେ ଆମର ଆନ୍ଦୋଳନ ମଧ୍ୟ ତେଜେଇବ। ଇଂରେଜ ସରକାର ବାଧ୍ୟ ହେବ ଆମକୁ ମୁକ୍ତ କରିବା ପାଇଁ ବୋଲି, ଆମକୁ ସ୍ୱାଧୀନତା ଦେବା ପାଇଁ ବୋଲି। ସେଥିପାଇଁ ଏଇ ଯେଉଁ ଆମର ଆଇନ ଅମାନ୍ୟ ଆନ୍ଦୋଳନ ଥିଲା, ତାହେଲେ ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଥିଲା, ଅସ୍ପୃଶ୍ୟତା ବର୍ଜନ କରାଯିବ, ହେଲା, ଛୁଆଁ ଅଛୁଆଁ ଭେଦଭାବ ଯେଉଁ ମନରେ ଅଛି ସେଇଟାକୁ କାଢ଼ି ଦିଆଯିବ। ଛାତ୍ରମାନେ ସରକାରୀ ସ୍କୁଲ ଆଉ କଲେଜ ପରିତ୍ୟାଗ କଲେ, ହେଲା। ଯେଉଁ ଇଂରେଜ ସରକାରଙ୍କର ଯେଉଁ ସ୍କୁଲ କଲେଜ ସବୁ ତିଆରି ହେଇଥିଲା, ସେସବୁ ଛାତ୍ରମାନେ ଛାଡ଼ିଦେଲେ। ସରକାରୀ କର୍ମଚାରୀମାନେ ଚାକିରିରୁ ଇସ୍ତଫା ଦେଇଦେଲେ ଆଉ ଓକିଲମାନେ ତାଙ୍କର ଯେଉଁ ଆଇନ ବ୍ୟବସାୟ ଥିଲା ସେଇଟା ତ୍ୟାଗ କରିବେ। ଯେହେତୁ ଓକିଲମାନେ କେଉଁଠି କାମ କରୁଥିଲେ, ଯେଉଁ କୋର୍ଟ ସବୁ ତିଆରି ହେଉଥିଲା ସେଇଟା ଇଂରେଜ ସରକାରଙ୍କ ପାଇଁ ତିଆରି ହେଇଥିଲା, ତ ଓକିଲମାନେ ମଧ୍ୟ ନିଜର ଆଇନ ବ୍ୟବସାୟ ଛାଡ଼ିଦେବେ। ସରକାରୀ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯିବ, ଛାତ୍ରମାନେ ବାହାରି ପଡ଼ିବେ, ସରକାରୀ କର୍ମଚାରୀମାନେ ଚାକିରି ବି ଛାଡ଼ିଦେବେ। ଏସବୁ ଥିଲା ଗୋଟେ ଗୋଟେ କାର୍ଯ୍ୟକ୍ରମ। ଆଉ ଅନ୍ୟ କାର୍ଯ୍ୟକ୍ରମ ଭିତରେ ଥିଲା, ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଆଉ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଯେହେତୁ ଅସହଯୋଗ ଆନ୍ଦୋଳନ ଆମର ଆରମ୍ଭ ହେଇଥିଲା, ସତ୍ୟ ଆଉ ଅହିଂସା ଥିଲା ମୂଳ ମନ୍ତ୍ର, କିନ୍ତୁ କିଛି ଉତ୍ତ୍ୟକ୍ତ ଜନତା ହିଂସା ଆପଣେଇଥିଲେ ଏବଂ ଯେଉଁ ଚୌରି ଚୌରା ଘଟଣା ଘଟିଥିଲା, ଫଳରେ ଗାନ୍ଧିଜୀ ସେଇଟାକୁ ପ୍ରତିବାଦ କରିକି ଏଠି କ'ଣ କଲେ, ଏଇ ଯେଉଁ ଆମର ଆଇନ ଅମାନ୍ୟ ଆନ୍ଦୋଳନ ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଆଉ ଅହିଂସା ପନ୍ଥାରେ ଚାଲିବ ବୋଲି ସୂଚେଇ ଦେଲେ। ଠିକ୍ ଅଛି। ୟା ଆଗକୁ କ'ଣ ହେଲା, ଆଇନ ଅମାନ୍ୟ ଆନ୍ଦୋଳନର ବିସ୍ତାର କେମିତି ହେଇଥିଲା, ସେ ବିଷୟରେ ଆମେ ଆସନ୍ତା କ୍ଲାସରେ ପଢ଼ିବା, କାଲି ପଢ଼ିବା। Till then, bye, take care. ତା ଆଗରୁ ଜଣେଇ ଦଉଛି, ପୁଣି ମନେ ପକାଇ ଦେଉଛି, ଆମର ମୋବାଇଲ ଆପ୍ଲିକେସନ୍ ମେଟ୍ ସାଇ ଓଡ଼ିଆ ନିଶ୍ଚିତ ଭାବରେ ଡାଉନଲୋଡ଼ କରିକି ରଖିଥିବ। ଆସନ୍ତା ରବିବାର ଦିନ ଆମର ଟେଷ୍ଟ କରିବା ଓଡ଼ିଆର, ହେଲା। ବାଏ,